ଯଦି ଆପଣ ବି ଚାହୁଁଛନ୍ତି ମୋ ଘର ଯୋଜନା ଅଧୀନରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବା ପାଇଁ, ତେବେ ସରକାରଙ୍କ ତରଫରୁ ଏକ ଗାଇଡ଼ଲାଇନ୍ ଜାରି ହୋଇଛି, ଯାହା ମଧ୍ୟ ଆପଣ ଜାଣି ରଖିବା ଜରୁରୀ। ତେବେ ଏହି ଲୋନ୍ ନେବା ପାଇଁ ହେଲେ ଆପଣଙ୍କୁ ବ୍ୟାଙ୍କ ପାଖରେ ନିଜର ଘର, ଜମିବାଡ଼ି ବନ୍ଧକ ରଖିବାକୁ ପଡ଼ିବ। ତେବେ ଆପଣଙ୍କୁ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ, ଭାଇ, ଘର ବନ୍ଧା ରଖି କିଏ ଲୋନ୍ ନିଏ? ତେବେ ଆସନ୍ତୁ ଜାଣିବା, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଜାରି ହୋଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଗାଇଡ଼ଲାଇନ୍, ଯାହା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ଡାଉନଲୋଡ଼୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତେବେ 28 ପେଜ୍ରେ ଏକ ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ ଆପଣଙ୍କୁ କେତେ ସବସିଡ଼ି ମିଳିବ ଲେଖା ରହିଛି, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯଦି 3 ଲକ୍ଷ ନେଉଛନ୍ତି, 60,000 ଟଙ୍କା ଆପଣଙ୍କ ସାଧାରଣ ବର୍ଗ ପାଇଁ, ଅନୁସୂଚିତ ଜାତି ଜନଜାତି ଯେଉଁଟାକି SC ST ପାଇଁ 70,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଇଏ ଆପଣଙ୍କୁ କେତେ ପରସେଣ୍ଟ ସୁଧ ଲାଗିବ, ଯାହାକି 9% ହିସାବରେ ସୁଧ ଲାଗିବ, ତାହା ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଏଇଠି ଟିକେ ଜାଣି ରଖନ୍ତୁ, ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ: ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ଜମିପଟ୍ଟା ଥିବା ଆବଶ୍ୟକ। ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗର ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ଯଦି ଆପଣ ଅନ୍ୟାନ୍ୟ କୌଣସି ବ୍ୟାଙ୍କରୁ ଋଣ ନେଇଥିବେ, ତେବେ ସେଥିରେ ମଧ୍ୟ ଖିଲାପ କରି ନଥିବେ, ନଚେତ ଆପଣଙ୍କୁ ମିଳିବନି। ତେବେ ଇଏ ରହିଛି ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ। ଏହାଛଡ଼ା ଏଥିରେ 9% ହିସାବରେ ମଧ୍ୟ ସୁଧ ବି ଲାଗୁଛି। 1 ଲକ୍ଷ ଟଙ୍କା ନେଲେ ଗୋଟେ ବର୍ଷ ଆପଣଙ୍କୁ ଛାଡ଼ ମିଳିବ। ଗୋଟେ ବର୍ଷ ପରେ ଆପଣଙ୍କୁ 1,09,000 ଟଙ୍କା ସୁଧ ଦେବେ। ସେଥିରୁ 30,000 ଟଙ୍କା ଛାଡ଼ ରହିବ ସାଧାରଣ ବର୍ଗ ପାଇଁ, ସ୍ୱତନ୍ତ୍ର ବର୍ଗ ପାଇଁ 40,000 ଟଙ୍କା ଛାଡ଼ ରହିବ। ସେମିତି ଯଦି ଆପଣ 3 ଲକ୍ଷ ଟଙ୍କା ନେବେ, ଗୋଟେ ବର୍ଷ ପରେ ଆପଣଙ୍କୁ 3,27,000 ଟଙ୍କା ଦେବାକୁ ପଡ଼ିବ। ସେଥିରୁ ଛାଡ଼ ରହିଛି ସାଧାରଣ ବର୍ଗ ପାଇଁ 60,000, ସ୍ୱତନ୍ତ୍ର ବର୍ଗ ପାଇଁ 70,000। ବାକି ଯେଉଁ ରେଷ୍ଟ ଆମାଉଣ୍ଟ ରହିବ, ସେଇଟାକୁ 10 ବର୍ଷ ହିସାବରେ EMI କରିକି ପ୍ରତି ମାସ ଆପଣଙ୍କର ଯେତିକି ଟଙ୍କା କିସ୍ତି ପଡ଼ିବ, ଏମିତିକି 3256 ଟଙ୍କା ନହେଲେ 3382 ଟଙ୍କା ପାଖାପାଖି ଆପଣଙ୍କୁ ସୁଧ ପଡ଼ିବ। କିନ୍ତୁ ସବୁଠୁ ବଡ଼ କ'ଣ, ଆପଣଙ୍କ ଘର ବାଡ଼ି ଆପଣଙ୍କୁ ବନ୍ଧକ ରଖିବାକୁ ପଡ଼ୁଛି। ଏହା ଅପେକ୍ଷା ଲୋନ୍ ନ ନେବା ବେଟର୍। ଆଜିକାଲି କେହି ଆଉ ଘର ବାଡ଼ି ବନ୍ଧା ରଖିକି ଲୋନ୍ ନେଉନାହାନ୍ତି। ତେବେ ଆପଣ ବି ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଏବେ ଯାଇ ଚେକ୍ କରିପାରିବେ।